ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ କ'ଣ ଦେଖିବା ନା କୋର୍ 13ରେ ଯେଉଁ ରହିଛି ଆପଣମାନଙ୍କର ଆୟୁର୍ବେଦ, ଆୟୁର୍ବେଦରୁ ଆଜି ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖିପାରୁଥିବେ, ଆମର କ୍ୱେଶ୍ଚନ୍ଟି ରହିଛି ଆୟୁର୍ବେଦସ୍ୟ ପରମ୍ପରା ଆଲୋଚୟତ। ଏ କ୍ୱେଶ୍ଚନ୍କୁ ନେଇକି ଆଜି ଆମେ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମର ସେମିଷ୍ଟାରକୁ ଆସିବ। ତ ସମସ୍ତେ ଦେଖନ୍ତୁ କ'ଣ ରହିଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ କ'ଣ ରହିଛି, ଆୟୁର୍ବେଦସ୍ୟ ପରମ୍ପରା ଆଲୋଚୟତ। ଆୟୁର୍ବେଦର ସଂଜ୍ଞା କ'ଣ କହିଛି ଦେଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଆୟୁର୍ବେଦ କିମ୍? ତ ଲେଖିବ କ'ଣ ନା ଯେଉଁ ଶାସ୍ତ୍ରରେ ହିତ ଅହିତ, ସୁଖ ଦୁଃଖ, ଆୟୁ ଓ ଆୟୁ ପାଇଁ ହିତକର ଓ ଅହିତକର ଦ୍ରବ୍ୟଗୁଣ, କର୍ମ, ଆୟୁର ପ୍ରମାଣ ଏବଂ ଲକ୍ଷଣ ଦ୍ୱାରା ଆୟୁର ବର୍ଣ୍ଣନା କରାଯାଇଥାଏ, ତାକୁ ହିଁ ଆୟୁର୍ବେଦ କୁହାଯାଏ। ତ ଲେଖିବ ସର୍ଟ କ୍ୱେଶ୍ଚନ୍ ଆସିଲେ। ଦେଖ ତାପରେ କ'ଣ କହିଛି, ବିଭିନ୍ନ ସମୟରେ ବିଭିନ୍ନ ମୁନି ଋଷିମାନଙ୍କ ଦ୍ୱାରା ଅନେକ ଆୟୁର୍ବେଦ ଗ୍ରନ୍ଥମାନ ରଚନା କରାଯାଇଛି। ମାତ୍ର ଆମର ବିଷୟବସ୍ତୁ ଆୟୁର୍ବେଦ ଗ୍ରନ୍ଥ ଚରକ ସଂହିତା ଉପରେ ପର୍ଯ୍ୟବସିତ। ଏହି ଗ୍ରନ୍ଥଟି ପୁନର୍ବସୁ ଆତ୍ରେୟ ମୁନିଙ୍କ ଶିଷ୍ୟ ଅଗ୍ନିବେଶଙ୍କ ଦ୍ୱାରା ରଚିତ ଅଗ୍ନିବେଶ ତନ୍ତ୍ରର ପ୍ରତିସଂହାରିତ ଗ୍ରନ୍ଥ ଅଟେ। ଏହାକୁ ଚରକ ପ୍ରତିସଂହାର କରିଥିବାରୁ ଏହାର ନାମ ଚରକ ସଂହିତା ରଖାଯାଇଛି। ଏହି ଗ୍ରନ୍ଥର ଆରମ୍ଭରେ ନିର୍ବିଘ୍ନ ପରିସମାପ୍ତି ନିମିତ୍ତ ମଙ୍ଗଳାଚରଣ କରାଯାଇଛି। ମଙ୍ଗଳାଚରଣଟିରେ ମଙ୍ଗଳସୂଚକ ଶବ୍ଦ ଅର୍ଥର ପ୍ରୟୋଗ କରାଯାଇଛି। ତ କ'ଣ କହିଛି ଦେଖ, ଅଥାତ ଦୀର୍ଘ ଜୀବିତ୍ୟମ ଅଧ୍ୟାୟಂ ବ୍ୟାଖ୍ୟାସ୍ୟାମହି। ଅର୍ଥ ଏକ ମଙ୍ଗଳସୂଚକ ଶବ୍ଦ ଅଟେ, କାରଣ ଅଙ୍କାର ଶବ୍ଦାଶ୍ଚ ଦ୍ୱାବତୌ ବ୍ରାହ୍ମଣଃ ପୁରା କଣ୍ଠಂ ଭିତ୍ୱା ଦିନାଯ୍ୟତୌ ତସ୍ମାନ୍ ମାଙ୍ଗଳିକା ବୃତ୍ତେଇ। ଅର୍ଥାତ୍ ଅଙ୍କାର ଅର୍ଥ ଶବ୍ଦ ପୂର୍ବେ ବ୍ରହ୍ମାଙ୍କ କଣ୍ଠରୁ ନିର୍ଗତ ହୋଇଥିଲା, ତେଣୁ ଏହି ଶବ୍ଦଦ୍ୱୟ ମଙ୍ଗଳସୂଚକ ଅଟନ୍ତି। କିନ୍ତୁ ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଆୟୁର୍ବେଦର ପରମ୍ପରା। ବର୍ତ୍ତମାନ ସେ ବିଷୟରେ କୁହାଗଲା। ତପ ଆଚରଣ, ଉପବାସ, ଅଧ୍ୟୟନ, ବ୍ରହ୍ମଚର୍ଯ୍ୟ ବ୍ରତ ପ୍ରଭୃତି କାର୍ଯ୍ୟମାନ କରି ଦେହଧାରୀମାନେ ନିଜ ଜୀବନ ବିତାଉଥିବା ବେଳେ ମଧ୍ୟ ସେଥିରେ ଅନେକ ବାଧା ବିଘ୍ନ ସୃଷ୍ଟିକାରୀ ରୋଗଗୁଡ଼ିଏ ଦେଖାଗଲା। ସେତେବେଳେ ମାନବ ଜାତିର କଲ୍ୟାଣ ନିମିତ୍ତ ତଥା ଦୀର୍ଘ ଜୀବନ ଲାଭ କରିବା ନିମିତ୍ତ ପୁଣ୍ୟକର୍ମୀ ମହର୍ଷିଗଣ ମନୁଷ୍ୟଙ୍କ ଉପରେ ଦୟାପରବଶ ହୋଇ ହିମାଳୟ ପର୍ବତ ନିକଟବର୍ତ୍ତୀ ଏକ ସୁରମ୍ୟ ସ୍ଥାନରେ ଏକତ୍ରିତ ହେଲେ। ଏହି ସୁଗମ୍ୟ ସ୍ଥାନରେ 54 ଜଣ ମହର୍ଷି ଏକତ୍ରିତ ହୋଇଥିଲେ। ସେମାନେ ହେଲେ ଅଙ୍ଗିରା, ଯମଦଗ୍ନି, ପୁଲସ୍ତ୍ୟ, ନାରଦ, କ'ଣ ଅସିତ, ଅଗସ୍ତ୍ୟ, ବାମଦେବ, ମାର୍କଣ୍ଡେୟ, ଆଶ୍ୱଲାୟନ, ପରୀକ୍ଷିତ, ଭିକ୍ଷୁ, ଭରଦ୍ୱାଜ, କପିଞ୍ଜଳ, ବିଶ୍ୱାମିତ୍ର, ଆଶ୍ୱରଥ୍ୟ, ଭାର୍ଗବ, ଚୈବନ, ଅଭିଜିତ, ଗାର୍ଗେୟ, ଶାଣ୍ଡିଲ୍ୟ, କୌଣ୍ଡିନ୍ୟ, ବାକ୍ଷୀ, ଦେବଳ, ଗାଲବ, ସାଂକୃତ୍ୟ, ବୈଜବାପୀ, କୁଶିକ, ବାଦରାୟଣ, ବଡ଼ିଶ, ସରଲମ୍ମା, କାପ୍ୟ, କାତ୍ୟାୟନ, କାଙ୍କାୟନ, କୈକେସେୟ, ଧମ୍ୟା, ମାରିଚି, କଶ୍ୟପ, ଶର୍କରାକ୍ଷ, ହିରଣ୍ୟାକ୍ଷ, ଲକାକ୍ଷ, ପେଙ୍ଗୀ, ସୈନକ, ଶାକୁନେୟ, ମୈତ୍ରେୟ, କ'ଣ ମୈମତାୟନୀ, ବୈଶାନସ, ବାଲଖିଲ୍ୟ ତଥା ଅନ୍ୟ ବଡ଼ ବଡ଼ ମହର୍ଷିମାନେ ଏକତ୍ରିତ ହୋଇଥିଲେ। ଏହି ମହର୍ଷିମାନେ ବ୍ରହ୍ମଜ୍ଞାନ ଦମ ନିୟମର ଅଖଣ୍ଡ ଭଣ୍ଡାର ଥିଲେ। ଏମାନେ ନିଜ ନିଜର ତପସ୍ୟାର ତେଜରେ ଦେଦୀପ୍ୟମାନ ହେଉଥିଲେ। ଯେପରି ଆହୁତି ଦେଲାବେଳେ ଅଗ୍ନି ଦେଦୀପ୍ୟମାନ ହୋଇଥାଏ, ଅର୍ଥାତ୍ ସେମାନେ ଅଗ୍ନିସମ ତେଜସ୍ୱୀ ଥିଲେ ଏବଂ ଦିବ୍ୟଦ୍ରଷ୍ଟା ଥିଲେ। ଏହି ମହର୍ଷିମାନେ ବିଚାର କଲେ ଯେ ରୋଗଗୁଡ଼ିକ ନିରାକରଣ ନିମିତ୍ତ ଆୟୁର୍ବେଦ ମହୌଷଧି ସଦୃଶ ଅଟେ। ତେଣୁ ଏହି ଆୟୁର୍ବେଦ ଶିକ୍ଷା ତାଙ୍କୁ କିଏ ବା ଦେବ? ଏହା ବିଚାର କରି ସେମାନେ ଧ୍ୟାନରେ ବସିଲେ ଏବଂ ସେ ଜାଣିବାକୁ ପାଇଲେ ଯେ ସର୍ବପ୍ରଥମେ ଦକ୍ଷ ପ୍ରଜାପତିଙ୍କ ଠାରୁ ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାରଙ୍କ ଠାରୁ କ'ଣ ନା ଦେବରାଜ ଇନ୍ଦ୍ର ଏହି ଶାସ୍ତ୍ରକୁ ଗ୍ରହଣ କରିଥିଲେ। ତେଣୁ ଇନ୍ଦ୍ର ହିଁ ତାଙ୍କୁ ଆୟୁର୍ବେଦ ଶିକ୍ଷା ଦେଇପାରିବେ। ସେମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ କି କିଏ ବା ଇନ୍ଦ୍ରଙ୍କ ପାଖକୁ ଯିବ। ଏହାକୁ ଦେଖି ଭରଦ୍ୱାଜ କହିଲେ, ମୁଁ ଯିବି। ତାପରେ ସେ ଅନ୍ୟମାନଙ୍କ ସହମତି କ୍ରମେ ଇନ୍ଦ୍ରଙ୍କ ନିକଟକୁ ଗଲେ। ସେଠାରେ ସେ ଦେଖିଲେ ଯେ ବମନ ନାମକ ରାକ୍ଷସର ବଧକାରୀ ଇନ୍ଦ୍ର ଦେବତା ମୁନିମାନଙ୍କ ଗହଣରେ ବିରାଜମାନ କରିଛନ୍ତି। ତ ପିଲାମାନେ, ଟିକେ ବ୍ଲାକ୍ କଲର୍ ପଡ଼ିଯାଇଛି ବୁକ୍ରେ, ତ ସମସ୍ତେ ଟିକେ ଇଗ୍ନୋର କରନ୍ତୁ, କାହିଁକି ନା ମୁଁ ଲେଖିଦେଇଛି, ଦେଖିପାରୁଥିବେ। ତ ମୁଁ ଆଲୋଚନା କରିଦେଉଛି, ଆପଣମାନେ ସେଇ ଅନୁସାରେ ଲେଖିବେ। ଏହାପରେ ସେ ଇନ୍ଦ୍ରଙ୍କ ଜୟ କଲେ ତା ସହିତ ଏବଂ ଆୟୁର୍ବେଦ ଶିକ୍ଷା କରିବାର ଇଚ୍ଛା ପୋଷଣ କଲେ। ସେ ସମୟରେ ଶୁଣି ଶୁଣି ମନେ ରଖୁଥିଲେ। ଇନ୍ଦ୍ରଙ୍କ ଦ୍ୱାରା ପ୍ରଦତ୍ତ ଆୟୁର୍ବେଦକୁ ଭରଦ୍ୱାଜ ଅଳ୍ପ ସମୟ ମଧ୍ୟରେ ଶିକ୍ଷା ଲାଭ କରିଥିଲେ।
ଏହାପରେ ଭରଦ୍ୱାଜ ଅନ୍ୟମାନଙ୍କୁ ଏହି ଆୟୁର୍ବେଦ ଶିକ୍ଷା ଊଣା ଅଧିକେ ଶିକ୍ଷା ଦେଲେ। ଏହି ଆୟୁର୍ବେଦ ଅଧ୍ୟୟନ ଦ୍ୱାରା ମହର୍ଷିମାନେ ନିଜ ଜ୍ଞାନଚକ୍ଷୁ ଦ୍ୱାରା ସାମାନ୍ୟ ବିଶେଷ ଦ୍ରବ୍ୟ, ଗୁଣ, କର୍ମ, ସମବାୟ ପ୍ରଭୃତିକୁ ଯଥାବତ୍ ଦେଖିପାରୁଥିଲେ। ଏହା ଜାଣି ଆୟୁର୍ବେଦ ଦତ୍ତ ନିୟମ ବିଧି ଅବଲମ୍ବନ କରି ଅପଥ୍ୟର କ'ଣ ନା ତ୍ୟାଗ ଓ ପଥ୍ୟ ଗ୍ରହଣର ନିୟମ ପାଳନ ପୂର୍ବକ ପରମ ସୁଖ ତଥା ଅନଶ୍ୱର ଜୀବନ ଲାଭ କଲେ। ଏହି ଋଷିମାନଙ୍କ ମଧ୍ୟରୁ ଆତ୍ରେୟ ମୁନି ଅନ୍ୟତମ। ସେ ଜନକଲ୍ୟାଣକୁ ଆଖି ଆଗରେ ରଖି ନିଜର 6 ଜଣ ଶିଷ୍ୟଙ୍କୁ ଉପଯୁକ୍ତ ମାର୍ଗରେ ପରୀକ୍ଷା ନିରୀକ୍ଷା କରି ଆୟୁର୍ବେଦ ଶିକ୍ଷା ଦେଲେ। ସେମାନେ ହେଲେ ଅଗ୍ନିବେଶ, ଭେଡ଼, ଜତୁକର୍ଣ୍ଣ, ପରାଶର, ହାରିତ ଓ କ୍ଷାରପାଣି। ଏହିପରି ଭାବରେ ପରମ୍ପରା କ୍ରମରେ ଗୁରୁଙ୍କଠାରୁ ଶିଷ୍ୟମାନେ ଆୟୁର୍ବେଦ ଶିକ୍ଷା କରିଥିଲେ, ଶିକ୍ଷା ଲାଭ କରିଥିଲେ। ତ ପିଲାମାନେ, ଏ ଥିଲା ଆମର ଆୟୁର୍ବେଦର ପରମ୍ପରା। ସମସ୍ତେ କ୍ୱେଶ୍ଚନ୍ର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ, ନିଶ୍ଚୟ ଆସିବ ସେମିଷ୍ଟାରକୁ। ମୁଁ ପୂର୍ବରୁ ମଧ୍ୟ କହିଛି, ଯେଉଁଗୁଡ଼ାକ କି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ସେଇଗୁଡ଼ାକ ହିଁ ଭିଡ଼ିଓ ଅପଲୋଡ଼ କରିଦେଉଛି। ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ। ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।